ସନ୍ତାନ। ଆଜି ଚିଣ୍ଟୁ ବହୁତ ହଇରାଣ କଲା ବୋଲି ଚାଇଲ୍ଡ ସ୍କୁଲର ପିଲାମାନଙ୍କ ଗୃହର ଆୟା କହିଛନ୍ତି। ଚିଣ୍ଟୁ, କାହିଁକି? କ'ଣ ହେଲା? ତୁମେ ତାଙ୍କୁ କାହିଁକି ହଇରାଣ କଲ? ଚିଣ୍ଟୁ ଚୁପ୍ ରହିଲେ ଏବଂ ଦୁଃଖୀ ହେଲେ। ଚୁପଚାପ ମାଙ୍କ କୋଳରେ ଚଢ଼ି ଏଠାକୁ ଚାହିଁ ରହିଲେ। ମାତା ତାରିଣୀ ପିଲାଟିର ନୀରବତା ଅନୁଭବ କଲେ। ସେ ସ୍ନେହରେ କହିଲେ, ପୁଅ, ଆଜି ତୁମେ ତୁମ ମାତାଙ୍କୁ ଗେଲ କରିନାହଁ। ଚିଣ୍ଟୁ କ୍ରୋଧରେ ମୁଣ୍ଡ ହଲାଇ କହିଲା, ମୁଁ ଗେଲ କରିବି ନାହିଁ। ପୁଅ, କାହିଁକି? ତୁମ ଉପରେ ରାଗିଛୁ? ହଁ, କିନ୍ତୁ କାହିଁକି? ତାରିଣୀ ପଚାରିଲେ ଏବଂ ପରେ ଚିଣ୍ଟୁକୁ ନେଇ ପନିପରିବା ଦୋକାନରୁ ବ୍ୟାଗରେ 1 କିଲୋ ଆଳୁ ନେଲେ। ଆଉ କିଛି ପନିପରିବା କିଣିବା ପରେ ସେ ଧୀରେ ଧୀରେ ଚିଣ୍ଟୁଙ୍କ ଆଙ୍ଗୁଠି ଧରି ଘର ଆଡ଼କୁ ଗଲେ। ଚିଣ୍ଟୁ ହସି କହିଲା, ମାମା, ମୁଁ ଟ୍ରଫି ନେବି। ନା ପୁଅ, ଦାନ୍ତ ନଷ୍ଟ ହୋଇଯିବ ଏବଂ କଫ ମଧ୍ୟ ହୋଇଯିବ। ନହେଲେ ମୋତେ ବିସ୍କୁଟ ଦିଅ। ହଁ, ବିସ୍କୁଟ ନିଅ। ତାରିଣୀ କାଜୁ ବାଦାମ ଥିବା ଲୁଣିଆ ବିସ୍କୁଟର ଏକ ପ୍ୟାକେଟ୍ ନେଇ ଚିଣ୍ଟୁକୁ ଦେଲେ। ତାରିଣୀ ବହୁତ ଥକି ଯାଇଥିଲେ। ସେ ଯଥାଶୀଘ୍ର ଘରେ ପହଞ୍ଚି ବିଶ୍ରାମ କରିବାକୁ ଚାହୁଁଥିଲେ। ସେ ଶୀତଳ ପବନରେ ଆଖି ବନ୍ଦ କରି ଟିକିଏ ଶୋଇପଡ଼ିବାକୁ ଏବଂ ହୃଦୟ ଓ ମନର ଥକାପଣରୁ ମୁକ୍ତି ପାଇବାକୁ। କିନ୍ତୁ ଏହା ସମ୍ଭବ ନୁହେଁ। ଘରେ ପହଞ୍ଚିବା ମାତ୍ରେ ତାଙ୍କୁ କାମ ଆରମ୍ଭ କରିବାକୁ ପଡ଼ିବ। ଏସବୁ ଭାବି ତାରିଣୀ ଘରେ ପହଞ୍ଚିଲେ। ଫ୍ୟାନ୍କୁ ପୂରା ବେଗରେ ବୁଲାଇ ଥଣ୍ଡା ଚଟାଣରେ ତାରିଣୀ ଟିକେ ଶୋଇପଡ଼ିଲେ। ଚିଣ୍ଟୁ ତାଙ୍କ ଜୋତା ବାହାର କରି ମା ପାଖରେ ଯାଇ ବସିଲା। ମାମା, ଆସନ୍ତାକାଲିଠାରୁ ମୁଁ ସେଠାକୁ ଯିବି ନାହିଁ। କେଉଁଠାକୁ? ସମାନ ସ୍ଥାନ, ଯେଉଁଠାରେ ତୁମେ ମୋତେ ପ୍ରତିଦିନ ଛାଡ଼ିଦିଅ। ମୁଁ ଦିନସାରା ତୁମ ସହିତ ରହିବି। ଚିଣ୍ଟୁ ତାରିଣୀଙ୍କ ଗାଲ ପାଖରେ ମୁହଁ କରି ଶୋଇ କହିଲା। ତେବେ ମୁଁ କିପରି ଅଫିସ ଯିବି? ତାରିଣୀ ହସି କହିଲେ। ଯାଅ ନାହିଁ, ଚିଣ୍ଟୁ କହିଲା। ତା'ପରେ ମୁଁ ମୋର ଚାକିରି ହରାଇବି ନାହିଁ। ଚାକିରି ଛାଡ଼ିଦିଅ, କିନ୍ତୁ ଆସନ୍ତାକାଲି ମୁଁ ସେଠାକୁ ଯିବି ନାହିଁ। ତାରିଣୀ କ୍ରୋଧିତ ଭାବରେ କହିଲା, ଯାଅ ନାହିଁ। ଚିଣ୍ଟୁ ନିଶ୍ଚିତ କରିବାକୁ ଚାହୁଁଥିଲେ, ତେଣୁ ପୁଣି କହିଲା, ପ୍ରମିସ୍ ମାମା? ହଁ, ଦେଖିବା। ଅତୀତର କଥାରେ ତାରିଣୀ ହଜି ଯାଇଥିଲେ। ଏହି କାମ କରିବାକୁ ତାରିଣୀଙ୍କର ସମ୍ପୂର୍ଣ୍ଣ ଇଚ୍ଛା ନଥିଲା। ସେ କେବଳ ଘରେ ରହିବାକୁ ଚାହୁଁଥିଲେ ଏବଂ ଘରେ ରହି ସେ ନିଶ୍ଚିତ ଭାବରେ ଏପରି କାମ କରିବାକୁ ଚାହୁଁଥିଲେ ଯାହାକି କିଛି ଆର୍ଥିକ ଲାଭ ଦେବ। ଆରମ୍ଭରେ ସେ ଆରବଙ୍କ ଉପରେ ନିଜର ଇଚ୍ଛା ପ୍ରକାଶ କରିଥିଲେ। ସେ ଏହା ଶୁଣି ବହୁତ ଖୁସି ହେଲେ ଏବଂ ଶୀଘ୍ର ତାଙ୍କୁ ଚାକିରି ପାଇବାକୁ ଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଚିଣ୍ଟୁକୁ ଦେଢ଼ ବର୍ଷ ବୟସ ହୋଇଥିଲା, ଯେତେବେଳେ ଦିନେ ସ୍ୱାମୀ ଆରବ ଆନନ୍ଦରେ ହସି ହସି କହିଲେ, ଆଜି ମୁଁ ବହୁତ ଖୁସି ଅଟେ। କ'ଣ ହେଲା? ତାରିଣୀ ଆଶ୍ଚର୍ଯ୍ୟ ହୋଇ ପଚାରିଲେ। ତୁମେ ଚାକିରି ପାଇଛ। କ'ଣ? କିନ୍ତୁ ଏତେ ଜଲ୍ଦି କ'ଣ? ତୁମେ କ'ଣ କହୁଛ? କୌଣସି ସ୍ଥାନରେ କାମ ଗଛ ଉପରେ କରାଯାଇଥାଏ, ଯାହାକୁ ଯେତେବେଳେ ତୁମେ ଚାହଁ ସେଗୁଡ଼ିକୁ କରିବ। ତୁମେ ପାଇଥିବା ଚାକିରି ଛାଡ଼ିବା ମୂର୍ଖାମି। ଆରବ ନିଜ ଖୁସିରେ ବୁଡ଼ି ଯାଉଥିଲେ। ସେ ତାରିଣୀଙ୍କ ମୁହଁକୁ ଚାହିଁନଥିଲେ। କିନ୍ତୁ ଆରବ, ମୁଁ ବର୍ତ୍ତମାନ ଏହି କାମ କରିବାକୁ ଚାହୁଁନାହିଁ। ଚିଣ୍ଟୁ ତଥାପି ବହୁତ ଛୋଟ। ଭାବ, ମୁଁ କାହା ପାଖରେ ତାକୁ ଘରେ ଛାଡ଼ିଦେବି? ଆରବ ନିଜ ସ୍ୱରରେ କହିଛନ୍ତି, ଏହା ବିଷୟରେ ଚିନ୍ତା କର ନାହିଁ। କାହିଁକି ଚିନ୍ତା କରିବିନି? ଯେପର୍ଯ୍ୟନ୍ତ ଚିଣ୍ଟୁ ବଡ଼ ନ ହୁଏ, ସେ ପର୍ଯ୍ୟନ୍ତ ମୁଁ ଘରୁ ବାହାରକୁ ଯାଇ କାମ କରିବାକୁ ଚିନ୍ତା ବି କରିପାରିବି ନାହିଁ। ତୁମେ କେଉଁ ପ୍ରକାର ପାଗଳ କଥା ବିଷୟରେ କହୁଛ? ନା ଆରବ, ତୁମେ ଯାହା ବି କୁହ, ମୁଁ ଚିଣ୍ଟୁକୁ ଏକୁଟିଆ ଛାଡ଼ିବିନି। ମୋ କଥା ଶୁଣ, ଆଜିକାଲି ଏତେ ସଂଖ୍ୟକ ଚାଇଲ୍ଡ ସ୍କୁଲ ଖୋଲାଯାଇଛି। ସେଠାରେ କାର୍ଯ୍ୟରତ ମହିଳାମାନେ ସକାଳେ ନିଜ ପିଲାମାନଙ୍କୁ ଛାଡ଼ି ସନ୍ଧ୍ୟାରେ ନେଇଥାନ୍ତି ବୋଲି ଆରବ ହସିବା ସହ କହିଛନ୍ତି। ତାରିଣୀ ଚିନ୍ତିତ ସ୍ୱରରେ କହିଛନ୍ତି, ନା, ମୁଁ ମୋ ପିଲାକୁ ଅପରିଚିତ ବ୍ୟକ୍ତିଙ୍କୁ ଦେବି ନାହିଁ। ଚିଣ୍ଟୁ ସେଠାରେ ଏକାକୀ ରହିବେ ନାହିଁ। ଶୁଣ, ସେଠାରେ ମହିଳାମାନେ 3ରୁ 4 ମାସ ପର୍ଯ୍ୟନ୍ତ ପିଲାମାନଙ୍କୁ ମଧ୍ୟ ଛାଡ଼ିଦିଅନ୍ତି। ସେମାନେ କ'ଣ ନିଜ ପିଲାମାନଙ୍କୁ ଭଲ ପାଆନ୍ତି ନାହିଁ? କିନ୍ତୁ। କିନ୍ତୁ କ'ଣ? ଆରବ କ୍ରୋଧିତ ହେଲେ। ତାରିଣୀ ତଥାପି ଦ୍ୱନ୍ଦ୍ୱରେ ଥିଲେ। ତାଙ୍କ ବିନା ଦେଢ଼ ବର୍ଷ ବୟସ୍କ ଚିଣ୍ଟୁ କିପରି ଦିନସାରା ଏକୁଟିଆ ରହିବେ? ସେ ଏ ବିଷୟରେ ଚିନ୍ତା କରି ଚିନ୍ତିତ ହେଉଥିଲେ। ଆରବ କହିଛନ୍ତି, ତୁମେ ଦେଖିବ, 4ରୁ 5 ଦିନ ମଧ୍ୟରେ ଚିଣ୍ଟୁ ସେଠାରେ ଥିବା ପିଲାମାନଙ୍କ ସହ ଏତେ ମିଶ୍ରିତ ହୋଇଯିବ ଯେ ସେ ଆଉ ଘରକୁ ଆସିବାକୁ ଇଚ୍ଛା କରିବ ନାହିଁ। କିନ୍ତୁ ତାରିଣୀଙ୍କ ମନ ଦ୍ୱନ୍ଦ୍ୱରେ ରହିଲା। ସେ ନିଜ ମନକୁ ସମାଧାନ କରିବାରେ ସକ୍ଷମ ହୋଇନଥିଲେ। ସେ ଚିଣ୍ଟୁକୁ ଦିନସାରା ଅଲଗା ରହିବା ଅତ୍ୟନ୍ତ ଅଦ୍ଭୁତ ମନେ ହେଉଥିଲା। ଯେତେବେଳେ ତାରିଣୀ ପ୍ରଥମ ଦିନ ଚିଣ୍ଟୁକୁ ସେହି ସ୍କୁଲରେ ଛାଡ଼ିଥିଲେ, ସେତେବେଳେ ସେ ଏତେ କାନ୍ଦୁଥିଲେ ଯେ ତାରିଣୀଙ୍କ ଆଖି ଲୁହରେ ଭରିଯାଇଥିଲା।
ଆରବ ତାଙ୍କୁ ସେଠାରୁ ନେଇଯାଇଥିଲେ। ଅଫିସରେ ମଧ୍ୟ ସେ ଦିନ ସାରା ମନୋବଳରେ ନଥିଲେ। ସେ ସମସ୍ତ କାମ ଛାଡ଼ି ନିଜ ପିଲା ପାଖକୁ ଦୌଡ଼ି ଯାଇ ତାଙ୍କ କୋଳରେ ନେଇ ଆଲିଙ୍ଗନ କରିବାକୁ ଇଚ୍ଛା କରୁଥିଲେ। ନିଜକୁ ସମ୍ଭାଳିବାକୁ ତାରିଣୀଙ୍କୁ କେତେ ସମୟ ଲାଗିଲା। ପ୍ରାରମ୍ଭରେ ସେ ଦେଖି ସନ୍ତୁଷ୍ଟ ହେଲେ ଯେ ଚିଣ୍ଟୁ ଶୀଘ୍ର ଅଧିକ ପିଲାମାନଙ୍କ ସହିତ ମିଶିଗଲା। କିନ୍ତୁ ଏବେ ଅନେକ ଦିନ ଧରି ସେ ଦେଖୁଥିଲେ ଯେ ଚିଣ୍ଟୁ ଯେମିତି ବଡ଼ ହେଉଛି, କିଛି ଗମ୍ଭୀର ଦେଖାଯିବାକୁ ଲାଗୁଛି। ଯେତେବେଳେ ସେ ଅଫିସରୁ ଫେରିଆସିବେ, ସେ ଦେଖିବେ ଯେ ଚିଣ୍ଟୁ ରାସ୍ତାକୁ ଅନାଇ ତାଙ୍କୁ ଅପେକ୍ଷା କରିଥାଏ। ପୁଅର ଆଖିରେ ଦୁଃଖ ଏବଂ ନିଛାଟିଆ ଦେଖି ସେ ବେଳେବେଳେ ଭୟଭୀତ ହେଉଥିଲେ। ହଠାତ୍ ଡୋରବେଲ୍ ବାଜିବା ପରେ ତାରିଣୀଙ୍କ ସତେଜ ହୋଇଗଲେ। ଚିଣ୍ଟୁ ତାଙ୍କ ମୁହଁ ପାଖରେ ଶୋଇପଡ଼ିଥିଲା। ସେ ଧୀରେ ଧୀରେ ତାକୁ ଖଟ ଉପରେ ଶୁଆଇ ଶୀଘ୍ର କବାଟ ଖୋଲିଲେ। ଆରବ ହସି ହସି ପଚାରିଲେ, କ'ଣ ହେଲା? ଆଜି ତୁମେ ବହୁତ କ୍ଳାନ୍ତ ଅନୁଭବ କରୁଛ? ନା, ଠିକ୍ ସେହିପରି। ତୁମେ ବସ, ମୁଁ ଚା ଆଣୁଛି। ତାରିଣୀ ରୋଷେଇ ଘରକୁ ଗଲେ, କିନ୍ତୁ ସେ ରୋଷେଇ ଘରେ ପ୍ରବେଶ କରିବା ମାତ୍ରେ ସେ ମୁଣ୍ଡ ଧରି ବସିଗଲେ। ସେ ଭୁଲି ଯାଇଥିଲେ ଯେ କାମବାଲି ଛୁଟିରେ ଅଛନ୍ତି। ସମସ୍ତ ବାସନକୁସନ ପଡ଼ିଥିଲା। ସେ ଶୀଘ୍ର କିଛି ବାସନକୁ ଧୋଇ ଚା ବସାଇଲେ। ଆରବ ଚା ପିଇ ପଚାରିଲେ, ଚିଣ୍ଟୁ କ'ଣ କରୁଛି? ଶୋଇଛି। ଆରବ ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ସେ ଏହି ସମୟରେ ଶୋଇଛି? ହଁ, ସେ ହୁଏତ ଅପରାହ୍ନରେ ଶୋଇନଥିବ। ତାରିଣୀ କିଛି ସମୟ ପାଇଁ ଅଟକି ଗଲେ ଏବଂ କହିଲେ, ଶୁଣ, ଚିଣ୍ଟୁ ଆଜି ବହୁତ ରାଗିଗଲା। ସେ ମୋ ସହିତ ସଠିକ୍ ଭାବରେ କଥାବାର୍ତ୍ତା ମଧ୍ୟ କଲାନି। ସେ ବହୁତ ଦୁଃଖୀ ଏବଂ ଗମ୍ଭୀର ଦେଖାଯାଉଥିଲା। କାହିଁକି? ଆରବ ଆଶ୍ଚର୍ଯ୍ୟ ହୋଇ ପଚାରିଲେ। କହୁଥିଲା, ମୁଁ ସେଠାରେ ଆଉ ଦିନସାରା ରହିବି ନାହିଁ। ମୁଁ ଘରେ ରହିବି। ବାସ୍ତବରେ ସେ ଚାହେଁ ଯେ ମୁଁ ଦିନସାରା ତା ସହିତ ରହିବି, ତାରିଣୀ ଦ୍ୱିଧାରେ କହିଛନ୍ତି। ଆରବ କିଛି ସମୟ ଚିନ୍ତା କଲା। ତାପରେ କହିଲା, ତୁମେ ନିଜେ ତା ସହିତ ଲାଗି ରହିବାକୁ ଚାହୁଁଛ। ତୁମେ କ'ଣ କହିଲ? ତାରିଣୀ ଭିତରେ ନିଆଁ ଜଳିଲା। ମୁଁ ତା ମା, ଶତ୍ରୁ ନୁହେଁ। ତାପରେ ମୁଁ ତୁମ ପରି ନିଷ୍ଠୁର ନୁହେଁ। ଶାନ୍ତ, ଶାନ୍ତ, କ୍ରୋଧ କର ନାହିଁ। ଥଣ୍ଡା ମୁଣ୍ଡ ସହିତ ଭାବ। ଏହା ବ୍ୟତୀତ ଏହି ସମସ୍ୟାର ଅନ୍ୟ କୌଣସି ସମାଧାନ ଅଛି କି? ଆଚ୍ଛା, ଏ ବିଷୟରେ ଛାଡ଼ିଦିଅ। ତୁମେ ଶୀଘ୍ର ପ୍ରସ୍ତୁତ ହୁଅ। ବସଙ୍କ ପୁଅର ଜନ୍ମଦିନରେ ଦେବାକୁ ଏକ ଉପହାର କିଣିବାକୁ ପଡ଼ିବ। ତାରିଣୀ ଉଠି କହିଲା, ତୁମେ ଯାଅ, ଆଜି ମୁଁ ଯାଇପାରିବି ନାହିଁ। ମୁଁ ତୁମର ଏହି ଅଭ୍ୟାସ ପସନ୍ଦ କରେ ନାହିଁ ତାରିଣୀ। ତୁମେ ସାମାନ୍ୟ କଥାରେ ରାଗିଯାଅ। ଉଠ, ଶୀଘ୍ର ପ୍ରସ୍ତୁତ ହୁଅ। ନା ଆରବ, ରାଗିବାର କିଛି ନାହିଁ। ବହୁତ କାମ ଅଛି। କାମବାଲି ମଧ୍ୟ ଛୁଟିରେ ଅଛନ୍ତି। ମୋତେ ପୋଷାକ ଧୋଇବାକୁ ପଡ଼ିବ। ଠିକ୍ ଅଛି, ତାହେଲେ ଛାଡ଼, ମୁଁ ଏକା ଯିବି। ଯେତେବେଳେ ତାରିଣୀ ଚା ବାସନ ସଂଗ୍ରହ କରି ଧୋଇବା ଆରମ୍ଭ କଲେ, ଆରବ ପୁଣି ଡାକିଲେ, ଆରେ ଶୁଣ। ସେ ବୁଲିପଡ଼ି ପଚାରିଲେ, ବର୍ତ୍ତମାନ କ'ଣ? ମୁଁ ଆସୁଛି। ତାରିଣୀ କହିଲା, ଠିକ୍ ଅଛି। ଆରବ ତାଙ୍କ ପାଦରେ ଚପଲ ଲଗାଇଲେ ଏବଂ ତାପରେ ହାତ ମୁହଁ ନ ଧୋଇ ବାହାରକୁ ଚାଲିଗଲେ। ତାରିଣୀ ଚିଣ୍ଟୁକୁ ଉଠାଇ ତାଙ୍କୁ ଜଳଖିଆ ଖୁଆଇଲେ ଏବଂ ପରେ ତାଙ୍କୁ ଖେଳନା ମଧ୍ୟରେ ଖେଳାଇବାକୁ ବସାଇଲେ। ଏମିତି ରାତି ହୋଇଗଲା। ଯେତେବେଳେ ଘରର ସମସ୍ତ କାର୍ଯ୍ୟ ସାରି ତାରିଣୀ ଠିଆ ହେଲେ, ସେ ଦେଖିଲେ ଘଣ୍ଟାରେ 12ଟା ହେଲାଣି। ତାରିଣୀ ଯେତେବେଳେ ରୁମ୍କୁ ଆସିଲେ, ଦେଖିଲେ ଉଭୟ ଆରବ ଓ ଚିଣ୍ଟୁ ଶୋଇଛନ୍ତି। ତାରିଣୀ ମଧ୍ୟ ଆଲୋକ ବନ୍ଦ କରି ଚିଣ୍ଟୁ ପାଖରେ ଶୋଇଥିଲେ। ଗଭୀର ନିଦ ତାଙ୍କୁ ଶୀଘ୍ର ଆସିଗଲା। ସକାଳେ ଅଫିସକୁ ଯିବାକୁ ପ୍ରସ୍ତୁତ ହେଉଥିବା ବେଳେ ଚିଣ୍ଟୁ ପୁଣି ବିରକ୍ତ ହେବାକୁ ଲାଗିଲା। ମୁଁ ସେଠାକୁ ଯିବି ନାହିଁ। ମୁଁ ଘରେ ରହିବି। ପାଖରେ ଥିବା ମାଉସୀଙ୍କୁ ଦେଖ, ସେ ଦିନସାରା ଘରେ ରୁହନ୍ତି। ସେ ସବୁବେଳେ ଆୟୁଷକୁ ତାଙ୍କ ପାଖରେ ରଖନ୍ତି ଏବଂ ତୁମେ ମୋତେ ସର୍ବଦା ଅନ୍ୟମାନଙ୍କ ପାଖରେ ଛାଡ଼ିଦିଅ। ତୁମେ ଜଣେ ଭଲ ମା ନୁହଁ। ମୁଁ ସେଠାକୁ ଯିବି ନାହିଁ। ଆମେ ତୋ ପାଇଁ ଅନେକ ଜିନିଷ ଆଣିବୁ। ଚିଣ୍ଟୁ, ଜିଦ୍ ଧର ନାହିଁ। ତାପରେ ତୁମେ ସେଠାରେ ଏକା ନୁହଁ, ତୁମର କେତେ ସାଙ୍ଗ ଅଛନ୍ତି। ସମସ୍ତଙ୍କ ସହିତ ଖେଳ। ଏହା କେତେ ସୁନ୍ଦର। ତାରିଣୀ ଏକ ମନଲୋଭା ସ୍ୱରରେ କହିଛନ୍ତି। ନା, ମୁଁ ଏହାକୁ ପସନ୍ଦ କରେ ନାହିଁ। ମୁଁ ସେଠାକୁ ଯିବି ନାହିଁ। ଆୟା ମୋତେ ଗାଳି ଦେଉଛନ୍ତି। ଗତକାଲି ମୋ ଦ୍ୱାରା ଖେଳନା ନଷ୍ଟ ହୋଇଗଲା। ଆମେ ସେହି ଆୟାଙ୍କୁ ଗାଳି ଦେବୁ। ଆସ, ଶୀଘ୍ର ଉଠ, ବିଳମ୍ବ ହେଉଛି। ଜୋତା ପିନ୍ଧ। ମୁଁ ଏଠାରେ ଶୋଇବି। ଚିଣ୍ଟୁ ଭୂମିରେ ଶୋଇପଡ଼ିଲା। ତାରିଣୀ ବର୍ତ୍ତମାନ ରାଗିଗଲେ। ଚିଣ୍ଟୁ, ଶୀଘ୍ର ଉଠ, ନଚେତ୍ ବାପା ବହୁତ ରାଗିବେ। ଅଫିସ ଯିବା ମଧ୍ୟ ବିଳମ୍ବ ହେଉଛି। ହେଉ। ଚିଣ୍ଟୁ ଚିତ୍କାର କରି ଅନ୍ୟ ପାର୍ଶ୍ୱକୁ ଗଲେ। ତାରିଣୀ ବାରମ୍ବାର ଘଣ୍ଟାକୁ ଚାହିଁ ରହିଥିଲେ। ସେ ରାଗି ଯାଉଥିଲେ, କିନ୍ତୁ ସେ କ୍ରୋଧକୁ ଦବାଇ ଚିଣ୍ଟୁକୁ ମନାଇବା ପାଇଁ ଚେଷ୍ଟା କରୁଥିଲେ। ଆରେ ଭାଇ, କ'ଣ ହେଲା? କେତେ ସମୟ ଲାଗିବ? ଆରବ ବାହାରରୁ ଡାକୁଥିଲେ। ମାତ୍ର 2 ମିନିଟରେ ଆସୁଛି, ତାରିଣୀ ଭିତରୁ ପାଟି କରି କହିଲେ। ଦେଖ, ବର୍ତ୍ତମାନ ଶୀଘ୍ର ଉଠ, ନଚେତ୍ ମୁଁ ତୋତେ ଚାପୁଡ଼ାଏ ମାରିବି। ଚିଣ୍ଟୁ ପାଟି କରି କହିଲା, ଉଠିବି ନାହିଁ, ଉଠିବି ନାହିଁ। ନା ନା, ମୁଁ ଯିବି ନାହିଁ, ତୁମେ ଯାଅ, ମୁଁ ଏଠାରେ ରହିବି। ତାରିଣୀ କ୍ରୋଧିତ ହୋଇ ତା ଗାଲରେ ଏକ ଚାପୁଡ଼ା ମାରିଲେ। ଏବେ ତୁ ଉଠିବୁ ନା ଆଉ ଏକ ଚାପୁଡ଼ା ଦେବି? ତାରିଣୀଙ୍କ କ୍ରୋଧିତ ଚେହେରା ଦେଖି ଚାପୁଡ଼ା ମାରିବା ପରେ ଚିଣ୍ଟୁ ଆଶ୍ଚର୍ଯ୍ୟ ହୋଇଗଲେ। ସେ ଧୀରେ ଧୀରେ ଉଠି ବସି ଲୁହ ଆଖିରେ ତାରିଣୀଙ୍କୁ ଦେଖିବା ଆରମ୍ଭ କଲା। ତାପରେ ଚୁପଚାପ ଉଠି ଜୋତା ପିନ୍ଧିବାକୁ ଲାଗିଲା। ତାରିଣୀ ତାଙ୍କ ହାତ ଧରି ବାହାରକୁ ଟାଣି ବାହାରକୁ ଆସିଲେ। କବାଟ ବନ୍ଦ କରି ସ୍କୁଟର ଉପରେ ବସିଗଲେ। ସବୁଥର ପରି ଚିଣ୍ଟୁ ସାମ୍ନାରେ ଛିଡ଼ା ହେଲା। ତାକୁ ଆୟାଙ୍କ ପାଖରେ ଛାଡ଼ିବା ବେଳେ ତାରିଣୀ ତାଙ୍କ ଗାଲକୁ ତାଙ୍କ ଆଡ଼କୁ ବଢ଼ାଇଥିଲେ, କିନ୍ତୁ ଚିଣ୍ଟୁ ମୁହଁକୁ ଅନ୍ୟ ଆଡ଼କୁ କରି ଆଗକୁ ବଢ଼ିଥିଲେ। ତାପରେ ସେ ଭାବିଲେ, ମୁଁ ସତରେ ଏକ ଭଲ ମା ନୁହେଁ, ମୁଁ ବହୁତ ଭୁଲ କରୁଛି। ସେ ମନେ ମନେ ସ୍ଥିର କରିନେଲେ, ମୁଁ ଅଫିସ୍ ଯିବା ବନ୍ଦ କରିଦେବି। ସେ ଆରବକୁ କହିଥିଲେ, ତୁମେ ତୁମ ଅଫିସକୁ ଯାଅ, ମୁଁ ଚିଣ୍ଟୁକୁ ନେଇ ଅଟୋରେ ଘରକୁ ଯିବି। ଆରବ କହିଲେ, କ'ଣ ହେଲା ତୁମର? କିଛି ନାହିଁ। ଯେଉଁ ପର୍ଯ୍ୟନ୍ତ ଚିଣ୍ଟୁ ବଡ଼ ନ ହୋଇଛି, ମୁଁ ତା ପାଖରେ ରହିବା ଆବଶ୍ୟକ। ଆରବ ଆଉ କିଛି କହିବା ପୂର୍ବରୁ ସେ ଆୟାଙ୍କଠାରୁ ଚିଣ୍ଟୁକୁ ଆଣିବାକୁ ଚାଲିଗଲେ। ଏହାପରେ ଚିଣ୍ଟୁ ଏବେ ତା ମାମା ପାଖରେ 24 ଘଣ୍ଟା ରହିଲା ଏବଂ ବହୁତ ଖୁସିରେ। ବନ୍ଧୁଗଣ, ଏହି କାହାଣୀଟି କେମିତି ଲାଗିଲା? ଏହି କାହାଣୀ ଉପରେ ଆପଣମାନଙ୍କର ମତାମତ କ'ଣ, ମୋତେ ନିହାତି କମେଣ୍ଟ କରି କୁହନ୍ତୁ। ହଁ, କାହାଣୀଟି ଯଦି ପସନ୍ଦ ଆସିଥାଏ, ତେବେ ଆପଣଙ୍କ ପ୍ରିୟଜନମାନଙ୍କୁ ବା ଫ୍ରେଣ୍ଡସ୍ମାନଙ୍କୁ ନିହାତି ସେୟାର କରନ୍ତୁ। ଏମିତି ନୂଆ ନୂଆ କାହାଣୀ ପଢ଼ିବା ପାଇଁ ଆମ ଚ୍ୟାନେଲକୁ like, share, comment and subscribe କରିନିଅନ୍ତୁ। ରହୁଛି, ପୁଣି ଦେଖାହେବ ଏମିତି ଏକ ସୁନ୍ଦର କାହାଣୀ ମାଧ୍ୟମରେ ଆପଣମାନଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।